Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଜାଣିଛି ଏବେ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ଇଏ କ'ଣ ପିଲାଟା ଟେବୁଲ୍ ପକେଇଦେଲା, ଟେବୁଲ୍ ଉପରେ ବାପାଙ୍କର ଧୋତି ପକେଇଦେଲା, ଚେୟାରରେ ବସିକି କ'ଣ। ତ ଆପଣମାନେ ଟାଇଟଲ୍ ପଢ଼ି ସାରିଥିବେ, ସୋ ଆଉ କ'ଣ କହିବି? ୟେସ୍। ତ ଜିନିଷଟା ଏଇଟା କି ଗାଇଜ୍, ଯଦି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ମୋର, ତ ସେଇଠି ମୁଁ କହିଥିଲି ଯେ ବ୍ଲଗିଂକୁ ନେଇକି ସିରିୟସ୍ ହେବି ଆଣ୍ଡ ଅଲ୍ that. ତ ଭିଡ଼ିଓ କ୍ଲାରିଟି ଇଏ ସେ ବିଷୟରେ ବି କଥା ହେଇଥିଲି। ତ ଏବେ ଜିନିଷ କ'ଣ ନା, ଗୁରୁବାର ଦିନ ମୋତେ ମୁଁ ଏଇ ମୋବାଇଲ ମିଳିବାର ଥିଲା, but I got it today and today is Tuesday. ତ ମଙ୍ଗଳବାର ଦିନ ମଙ୍ଗଳ ହେଇଗଲା। So here it is, guys. Yes, it's the OnePlus 7T. ଆଉ ବିଶ୍ୱାସ କର, ସିଲ୍ ଏବେ ଯାଇ ଖୋଲିନି। So I am happy, I am happy, man. ଆରେ ତାଳି ଟିକେ ହଉ ଭାଇ, ତାଳି ଟିକେ ହଉ। କିଏ ମାରିବନି, କିଛି କଥା ନାହିଁ, ମୁଁ ଏଡ଼ିଟିଂରେ ପକେଇଦେବି। Thank you, thank you, thank you. Okay, ବହୁତ ଇଏ ହେଇଗଲା। ତ ଚାଲ ୟାକୁ ଖୋଲିକି ଦେଖିବା ଆଉ ଦେଖିବା ୟା ଭିତରେ କ'ଣ କ'ଣ ଅଛି। So yeah, here I go. Very bad, ବହୁତ ଖରାପ ଅନବକ୍ସିଂ ହେଲା, ବହୁତ ଖରାପ, ସିରିୟସଲି। ସୋ ଗାଇଜ୍, ଆସ ପ୍ରଥମ ଆକୁ ଖୋଲିବା, ଦେଖିବା ଭିତରେ କ'ଣ କ'ଣ ଜିନିଷ ଅଛି। ସୋ ଆରେ ବାହ ୟାର, ୟାର କଲର୍ ମୋତେ ବହୁତ ଭଲ ଲାଗିଲା। ସୋ here ବି, ଆଚ୍ଛା, ଏଇ ଜିନିଷଟାକୁ ଟିକେ ସାଇଡ଼୍ କରିଦେବା ଆକୁ। ଇଏ ବୋପା ମା, ଲାଗୁଛି ରେ ଭାଇ, କଷ ଲାଗୁଛି। ଓକେ, ୟାକୁ ଟିକେ ସାଇଡ଼୍ କରିଦେବା, ୟାକୁ ପରେ ଦେଖିବା। ତ ୟା ଭିତରେ କ'ଣ ଅଛି ଦେଖିବା। ଡକୁମେଣ୍ଟେସନ୍ ଯେଉଁଟାକି ପଢ଼ିବା, ଦେଖିବା। ଦେନ୍ ଆଉ documentation, invitation letter, stickers. Yeah, so this is the thing. ଏତିକି ସବୁ ଆସିଲା। ତାପରେ ଆଉ ଭିତରେ କ'ଣ ଅଛି ଟିକେ ଦେଖିବା। ଓ ମାଇ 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 ମାଇ! ତ ଗୋଟେ charger adapter, okay, charger adapter. Then what? Oh, casing ବି ଅଛି ୟାର, and it's a good case. ଭଲ କେସ୍ଟା ଏଇଟା। ତ ଏଇଟା କ'ଣ? ଓ, ସିମ୍ କାର୍ଡ଼ର ଯେଉଁ ଟ୍ରେ ପିନ୍ଟା ଥାଏ ସେଇଟା। And we get a USB data cable, ଯେଉଁଟାକି C type. So yeah, that's it. ତ ଏବେ ଯିବା ମେନ୍ ଜିନିଷ ଆଡ଼କୁ। So let me keep this all aside, okay? ତ ଭାଇ ଭାଇ ଭାଇ, ଏଇଠି ରହିଲା ଫୋନ୍। ଉଫ୍, କ'ଣ କହି କଷ ଲାଗୁଛି ଲୋ ଭାଇ, କଷ ପୁରା ମାନେ, ଆय ହାय ହାୟ ହାୟ ହାୟ। So guys, that's it. ମାନେ ବକ୍ସ ଭିତରେ ସେତିକି ସବୁ ଜିନିଷ ହେଇଥିଲା। So yes, this is the OnePlus 7T and it looks so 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 nice, man. ମୋତେ ବହୁତ ଭଲ ଲାଗୁଛି। So I am happy. ତ ଡିସକ୍ଲେମର ଦେଇଦିଏ କି ଏଇଟା ଗ୍ୟାଜେଟ୍ ରିଭ୍ୟୁ ଚ୍ୟାନେଲ୍ ନୁହଁ, ଆଗରୁ କହିଦେଉଛି। ସେଇ ପାଇଁ କିଏ ବି ସେ ସ୍ପେସିଫିକେସନ୍ ଇଏ ସେ ଆଡ଼କୁ ଯାଉନି। ବହୁତ ଗୁଡ଼ା ଭିଡ଼ିଓସ୍ ପଡ଼ିଛି, ଆରାମସେ ଦେଖିପାରିବ। ୟାର ଯଦି ଖାଲି ଏ ଭିଡ଼ିଓ ଏଇଠି ଏଇ ଭିଡ଼ିଓରେ ଯଦି କିଛି ଟେଷ୍ଟ ହେବ, ତ ସେଇଟା କ୍ୟାମେରା ଟେଷ୍ଟ ହିଁ, କାରଣ ଏଇଟା ମୁଁ ଭ୍ଲଗ୍ ପାଇଁ ବି ୟୁଜ୍ କରିବି। ପ୍ରିଭିୟସଲି ଏଇଟା ଯେଉଁଟାରେ ମୁଁ ସୁଟ୍ କରିଛି, it's the Vivo V9. ଆଉ ଆପଣମାନେ ଯଦି ଏଇ ଫୋନ୍ ରେଡ଼ମିର ଦେଖିଥିବେ, ସେ ଯେଉଁ ପାହାଡ଼ ଚଢ଼ିଲା ବେଳକୁ ପଡ଼ିଯାଇଥିଲା, ତ ୟା ଥ୍ରୁରୁ ମୁଁ ବି ରୋଲ୍ସ ଆଉ ଇଏ ସେ ସୁଟ୍ କରିବା ଟ୍ରାଏ କରିଥିଲି। ତ ଏବେ ୟାକୁ ଟେଷ୍ଟ କରିବା। ଆଣ୍ଡ ଦେଖ, ମୋ ମାଇଣ୍ଡରେ ୱାନ୍ ପ୍ଲସ୍ ନେବାର ହିଁ ଥିଲା। ଆଉ ଏବେ ଟାଇମିଂ ପାଇଁ ନର୍ଡ ଆଉ ଇଏ ସେ ବହୁତ ହାଇପ୍ରେ ଅଛି, ବଟ୍ ଜିନିଷଟା କ'ଣ ୟାର, I don't think କି ନର୍ଡ ଗୋଟେ value for money phone, because 5G, ଆରେ ୟାର, 4G ଏବେ ଫୁଲ୍ ପୋଟେନ୍ସିଆଲ୍ ଯାଏଁ ୟୁଜ୍ ହେଇନି ଇଣ୍ଡିଆରେ, 5G ଆସୁ ଆସୁ ଆଉ ଟାଇମ୍ ଅଛି। ତ ତାଠାରୁ ବେଟର୍ ଏଇଟା, and that too it comes with a Snapdragon 800 କେତେ ଥିଲା ୟାର, ଭୁଲିଗଲି। I am really sorry about that. ତ ସେଇଟା ହେଲା ଜିନିଷ। ତ ପ୍ରୋସେସରରେ ବି ବହୁତ ଡିଫରେନ୍ସ ରହିଯାଉଛି। ତ yeah, this is the perfect choice for myself. ତ ଆପଣମାନଙ୍କ ଉପରେ ରହିଲା, ଆପଣମାନେ କେଉଁ ମୋବାଇଲ ୟୁଜ୍ କରିବେ, କେଉଁ ନାହିଁ। ତ I am happy with it. ତ ୟାର ଏବେ କ୍ୟାମେରା ଟେଷ୍ଟ ଗୁଡ଼ାକ କରିକି ଦେଖିବା, ୟାର ଷ୍ଟେବିଲାଇଜେସନ୍ କେମିତି ଅଛି, ପିକ୍ଚର କ୍ୱାଲିଟି କେମିତି ଅଛି। So yeah, see you there. So guys, camera ଟେଷ୍ଟର କଥା କହିଲେ ୟାର, କାଲି କରିପାରିଲିନି। Today is Wednesday and ଏଇଟା ୱାନ୍ ପ୍ଲସ୍ରେ ହିଁ ସୁଟ୍ ହେଉଛି। So this is the inbuilt microphone right now. ତ ଜିନିଷଟା ଆପଣମାନେ ଦେଖିପାରୁଥିବେ, ଏଇଟାର ଡିଫଲ୍ଟ I guess 1080 ପିକ୍ସେଲ୍ ସି ଅଛି, I guess 60 FPSରେ ଦେଉଛି ଏଇଟା। ସୋ the thing is କି ୟାର, ମାନେ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ, ଭିଭୋରେ କେମିତି ଥିଲା ଆଉ ଏଇଠି କେମିତି ଅଛି। It's a bit natural and nice, clear ଅଛି। ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଦେଖନି ୟାର, please. So guys, front camera ବାବଦରେ ତ ହେଇଗଲା ଏସବୁ ଜିନିଷ। ବ୍ୟାକ୍ କ୍ୟାମେରା କଥା କହିଲେ ୟାର ଦେଖ, ଗୋଟେ ଛୋଟିଆ ପ୍ରୋବ୍ଲେମଟେ ଅଛି। ମୋର ଏଡ଼ିଟିଂ ସଫ୍ଟୱେର୍ରେ 4K support କରୁନି, ସୋ ମୁଁ 4K videos ଆପଣମାନଙ୍କୁ ଦେଖେଇ ପାରିବିନି। ବଟ୍ ଏତିକି କହିବି, 4Kରେ ଯେଉଁ ବି ଭିଡ଼ିଓ ହେଉଛି ନା ୟାର, ମାନେ କଷ ହେଉଛି ଭାଇ, କଷ ହେଲା। ତ ସେଇ ଜିନିଷଟା ରହିଲା। ଆଉ ଗୋଟେ କଥା ହେଲା ଯେ ୟାର, ଏବେ ଆପଣମାନଙ୍କୁ ମୁଁ ଖାଲି 1080 ପିକ୍ସେଲରେ 30 FPS ଆଉ 60 FPSରେ ଭିଡ଼ିଓଜ୍ ଦେଖେଇଦେବି। ତା ବାଦେ ଏଇ ମୋବାଇଲରେ ଆଉ ଗୋଟେ ଜିନିଷ ବହୁତ ଭଲ ଫିଚର୍ଟେ ଦେଇଛି, ସେଇଟା ହେଲା ଷ୍ଟେବିଲାଇଜେସନ୍। ତ ସେଇଟା ବି ଚେକ୍ କରିଦେବା। ଓକେ, ତ ଚାଲ ଆପଣମାନଙ୍କୁ 1080 ପିକ୍ସେଲର ଭିଡ଼ିଓ ଦେଖେଇଦିଏ। So guys, this is the 1080 pixel 30 FPS right now. Okay, ତ ଦେଖିପାରୁଥିବେ ଟିକେ ଷ୍ଟେବିଲାଇଜ୍ ନାହିଁ and you can see, ତ it's quite good, clarity ବି ଠିକ୍ଠାକ୍ ଅଛି। ସୋ ୟା, ଏବେ ଚାଲ ମୁଁ 60 FPSକୁ ସୁଇଚ୍ କରିକି ଦେଖାଉଛି। So guys, now is the 60 FPS 1080 pixel. ତ ଆପଣମାନେ ଦେଖିପାରୁଥିବେ, it's a lot more smoother and good. ତ ସେଇଟା ହେଇଗଲା କଥା। ତ ଚାଲ ଏବେ ଟ୍ରାଏ କରିବା ୟାର ଷ୍ଟେବିଲାଇଜେସନ୍ ଅନ୍ ହେଲେ କେମିତି କାମ ଦେଉଛି କ'ଣ ନାହିଁ। So guys, the stabilization is on. ମୁଁ ଏବେ ଟିକେ ଜୋର ଜୋରରେ ଚାଲୁଛି, let's C ହଲୁଛି ନା ନାହିଁ। ଆଉ ଏବେ ଟିକେ ଜୋରସେ ଦୌଡ଼ିକି ଦେଖିବା। ସୋ ଏବେ ତ ମୁଁ କହିପାରୁନି କେମିତି ହେଲା କେମିତି ନାହିଁ, ବଟ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଦ ଥିଙ୍ଗ। ସୋ ଷ୍ଟେବିଲାଇଜେସନ୍ ବି ଠିକ୍ଠାକ୍ କାମ କରୁଛି, ବାସ୍ ଦ ଥିଙ୍ଗ is କି ଟିକେ you know sharpness କମିଯାଉଛି, but still it's a good one, କାରଣ ବହୁତ ହ୍ୟାଣ୍ଡି ଆସିଯାଏ ୟାର ଯେତେବେଳେ ଆପଣମାନେ ବି ରୋଲ୍ ସୁଟ୍ କରିବେ ୟା କିଛି ବି। So yeah, that's it with the camera. ଏଇଟା ତ ଆପଣମାନେ ଜାଣିଦେଲେ। ତ ଏଇଠି ଆଉ ଗୋଟେ ଜିନିଷ ଦେଇଛି, ସେଇଟା ହେଲା ସ୍ଲୋ ମୋସନ୍, ଯେଉଁଟାକି ଆପଣମାନଙ୍କର 1080 ପିକ୍ସେଲରେ 240 FPS ଦେଇଛି ଆଉ 720 ପିକ୍ସେଲରେ 480 FPS। But ମୋତେ 240 FPS 1080ର ବେଟର୍ ଲାଗିଲା, ସୋ ସେଇଟା ବି ଦେଖି ନିଅନ୍ତୁ। So that's all for today, guys. I hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖ ୟାର, ଏଇ ମୋବାଇଲରେ ପୁଣି ଟାଇମ୍ ଲ୍ୟାପ୍ସ ଆଉ ବହୁତ ଗୁଡ଼ାଏ ଜିନିଷ ବି ଅଛି, ଫଟୋଗ୍ରାଫି ପାଇଁ ବି ମାନେ ଭଲ ଭଲ ଅପସନ୍ସ ଅଛି ଏଇଠି। ତ ଏଇଟାକୁ କେହି ବି ରିଭ୍ୟୁ ହିସାବରେ ନେବନି ପ୍ଲିଜ୍, ରିଭ୍ୟୁ ନାହିଁ, ମୁଁ ବାସ୍ ଜଣେଇଦେଲି। ମୁଁ ଅଲରେଡ଼ି ୟା ସ୍ପେସିଫିକେସନ୍ ଦେଖିଥିଲି, ଅଲରେଡ଼ି ୟାର କ୍ୟାମେରା ଇଏ ସିଏ ଦେଖିଥିଲି, ବଟ୍ ମୋତେ ବି ଭଲ ଲାଗିଲା, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଦେଖେଇ ଦିଏ ତ ଏସବୁ ଜିନିଷ ହେଇଛି ବୋଲି। ତ ବାସ୍ ମୋ ପାଇଁ ତ ଭ୍ୟାଲ୍ୟୁ ଫର୍ ପ୍ରାଇସ୍ ଅଛି ଏ ମୋବାଇଲଟା। ଆଉ ଏଇଟା କେଉଁଠି ବି ଲେଖା ହେଇନି ଯେ ଆପଣମାନଙ୍କୁ ଭ୍ଲଗ୍ କରିବା ପାଇଁ ଗୋଟେ ପ୍ରିମିୟମ୍ ମୋବାଇଲ ହିଁ ଦରକାର ୟା କ୍ୟାମେରା ହିଁ ଦରକାର। ଯେଉଁ ଜିନିଷ ଆପଣମାନଙ୍କ ପାଖରେ ଅଛି ସେଇଠୁ ହିଁ ଷ୍ଟାର୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କାହିଁ ଅପଗ୍ରେଡ଼ କଲି ବୋଲି ଦେଖ ୟାର, ମୋ ମୋବାଇଲକୁ 2 ବର୍ଷ ହେଇସାରିଲାଣି, ମୋତେ ଅପଗ୍ରେଡେସନ୍ ଦରକାର ଥିଲା, ତ ସେଇ ପାଇଁ। ଓକେ, ଆଉ I am really really sorry, 4Kର footage ଦେଖେଇ ପାରିଲିନି, ବଟ୍ ବିଶ୍ୱାସ କର ୟାର, କଷ ଆଉଛି। ଆଉ ମୁଁ ତ ଯେତେ ଜଲ୍ଦି ହେବ ମୁଁ ଏଡ଼ିଟିଂ ସଫ୍ଟୱେର୍ ଚେଞ୍ଜ କରିବି ୟାର, because ମୋତେ ସେ 4K ବାଲା ଭିଡ଼ିଓ ଦରକାର ମୋ ଭିଡ଼ିଓରେ, ମୋ ୟୁଟ୍ୟୁବ୍ ଭିଡ଼ିଓଜରେ। ତ so that's all for today, guys. Thank you so much video ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ଚାହୁଁଛନ୍ତି ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଣ୍ଡ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାର ଅଛି ଦେନ୍ ଏଇ ନାଁରେ କରନ୍ତୁ। And as I say always, ଜାଣିଛ ତ ଆଉ କ'ଣ କହିବି, ଆଜି କହିବାର ମୁଡ଼୍ ନାହିଁ, ଆଜି ଟିକେ ଅଲଗା ମୁଡ଼୍ରେ ଅଛି। ସୋ ସି ୟା।